ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 14 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାଲି ପାଇଁ ଦୟାକରି ଟିକେ କେୟାରଫୁଲ୍ ରୁହନ୍ତୁ। କାଲି ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍ ରହିପାରେ, କୌଣସି ପ୍ରକାର ଓଭର ଥିଙ୍କିଂ ରହିପାରେ କି ମୁଁ ଯାହା ମୋ ଜୀବନରେ କରୁଛି ଠିକ୍ କରୁଛି ନା ନାହିଁ, ମୁଁ ଆଉ କ'ଣ କଲେ ମୋ ଲାଇଫ୍ରେ ବେଟର୍ ହେଇପାରିବ। କିଛି ଗୋଟେ କ୍ୟାରିୟର ରିଗାର୍ଡ଼ିଂ ଥିଙ୍କିଂ ହଉ, ଫ୍ୟାମିଲି ରିଗାର୍ଡ଼ିଂ ଥିଙ୍କିଂ ହଉ, କିଛି ଗୋଟେ ଚିନ୍ତା କାଲି ଆପଣଙ୍କୁ ଘେରି ରହିବାର ଇଣ୍ଡିକେସନ୍ ରହିଛି। ଦେଖନ୍ତୁ, ନିଜକୁ ଆପଣଙ୍କୁ ରିଲାକ୍ସ ରଖିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁ ଜନ୍ମ ପାଇଛନ୍ତି ସେଇଟା ହେଉଛି ଆପଣଙ୍କର। ଆପଣଙ୍କ ପାଇଁ ଦ୍ୱିତୀୟ ଲୋକ କେହି ବି ଆସିବେନି ଆପଣଙ୍କ ଜୀବନ ବଞ୍ଚିବା ପାଇଁ। ତାକୁ କେମିତି, କାହିଁକିନା ଆପଣଙ୍କର ଏଠି କାର୍ଡ଼ ଇଣ୍ଡିକେଟ୍ ବି କରିଦେଉଛି କି ଆପଣ ଯଦି କାହାର ହେଲ୍ପ ନେଇଯାଉଛନ୍ତି, ଆପଣଙ୍କୁ ଯେଉଁ ଷ୍ଟ୍ରେସ୍ ଥିଲା ମେ ବି କିଏ ବାହାରକୁ ଆଣିବାରେ ସାହାଯ୍ୟ କରିପାରନ୍ତି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ଠିକ୍ ଅଛି, ନିଜ ଉପରେ ଭରସା ରଖନ୍ତୁ, ନିଜ କର୍ମ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କୌଣସି ଗୋଟେ ଜିନିଷର ଉପାୟ ମିଳିପାରେ ବା କିଛି ଗୋଟେ ବାଟ ଆପଣଙ୍କୁ ମିଳିଯାଇପାରେ। ବହୁତ ଦିନ ହେଲାଣି ଯଦି କୌଣସି ଜିନିଷକୁ ନେଇକି ଆପଣ ଷ୍ଟ୍ରେସ୍ରେ ଥିଲେ, ଷ୍ଟ୍ରଗଲରେ ଥିଲେ, କିଛି କ'ଣ କରିବେ, ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ହେଇପାରେ, ଆପଣଙ୍କ ଫ୍ୟାମିଲି ରିଗାର୍ଡ଼ିଂ ହେଇପାରେ, କିଛି ଗୋଟେ ଜିନିଷ ଆପଣଙ୍କୁ ଭିତରୁ ଆପଣ ଘାଣ୍ଟି ହେଉଥିଲେ କି ଏ ଜିନିଷର ସଲ୍ୟୁସନ୍ କେମିତି କରିବି, ଏ ଜିନିଷକୁ ଏଣ୍ଡ କେମିତି କରିବି, ଏ ଜିନିଷର ଷ୍ଟାର୍ଟିଂ କେମିତି କରିବି, କାଲି ସେଇ ରିଗାର୍ଡ଼ିଂ ଆପଣଙ୍କୁ କୌଣସି ପ୍ରକାର ସଲ୍ୟୁସନ୍ ମିଳିଯାଇପାରେ। କିଛି ତ ଆପଣଙ୍କୁ ଗୋଟେ ନୂଆ ୱେ, ନୂଆ ବାଟ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଯଦି ନୂଆ କାମ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଗ ପଛ ଭାବି ବିଚାରି କାମ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଆସିଛି ସକ୍ସେସ୍। କୌଣସି କ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିଯିବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ରିଲେଟେଡ଼୍ ଆପଣ ଯାହା ବି କିଛି ୱାର୍କ କରିବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବଟ୍ ରେଜଲ୍ଟ ସେତେବେଳେ ମିଳିବ ଯେତେବେଳେ ଯେଉଁ କୁହନ୍ତି ହାତେ ମାପି ଚାଖଣ୍ଡେ ଚାଲିବା ବାଲା ଯଦି ଜିନିଷ ଆପଣ ନିଜ ଲାଇଫ୍ରେ ଫଲୋ କରିବେ, ସ୍ପେଶାଲି କାଲିର ଦିନ ପାଇଁ ଯଦି ଫଲୋ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନିଜ କ୍ୟାରିୟର ରିଗାର୍ଡ଼ିଂ ଡେଫିନେଟଲି କିଛିଟା ଷ୍ଟେପ୍ସ ନେବାକୁ ଟ୍ରାଏ କରନ୍ତୁ। ଡିଫିକଲ୍ଟିଜ୍ ତ ଆସିବ, ବଟ୍ କେଉଁଠି ନା କେଉଁଠି ସକ୍ସେସ୍ ଆପଣଙ୍କ ହାତ ମୁଠାରେ ପଳେଇ ଆସିବ। ବହୁତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚୁଜ୍ ଏ ନ୍ୟୁ ଡିରେକ୍ସନ୍। କେଉଁ ଡିରେକ୍ସନରେ ଆପଣ କାମ କରୁଛନ୍ତି, କେଉଁ ଡିରେକ୍ସନରେ ଗଲେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ, ପଜିଟିଭ୍ ରେଜଲ୍ଟ ମିଳିବ, ଆପଣ ଯେତେ ଆନାଲିସିସ୍ କରିବେ ଆପଣଙ୍କୁ ସେତେ ନୂଆ ଜିନିଷ କେମିତି ଇଜିରେ ହେଇପାରିବ, ସବୁର ବାଟ ଆପଣଙ୍କୁ ମିଳିଯିବ ବୋଲି ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି ଏବଂ ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ୱାଇଜ୍ ଆପଣ କିଛିଟା ବେନିଫିଟ୍ ପାଇବାକୁ ଯାଉଛନ୍ତି। ନିଜ ଉପରେ ଯଦି କାଲି ଆପଣ ଇନଭେଷ୍ଟ କରିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ନିଜ କ୍ଲଥେସ୍ କିଣିବା, ଘର କିଣିବା, ଗାଡ଼ି କିଣିବା, ଯାହା ବି କିଛି ଯଦି ଆପଣ ନିଜ ଉପରେ ଇନଭେଷ୍ଟ କରିବେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ମନି ଯଦି କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ସେ ରିକଭରିର ବହୁତ ସାରା ଚାନ୍ସେସ୍ ଅଛି। ନିଜ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କମ୍ପ୍ରମାଇଜ୍। ଠିକ୍ ଅଛି, ମାନେ କିଛିଟା ସବୁ ଜିନିଷ ମଣିଷ ଲାଇଫରେ ଯଦି ଏଇଟା ବି ଦରକାର, ସେଇଟା ବି ଦରକାର, ଯଦି ସବୁ ପ୍ରକାର ଆପଣ ପାଇବାକୁ ଚାହିଁବେ, ତାହେଲେ ସବୁ ଜିନିଷ ବିଗିଡ଼ିଯିବ। ଗୋଟେ ଜିନିଷକୁ ଟାର୍ଗେଟ୍ କରିକି ଆପଣ ଯଦି ଆଗକୁ ବଢ଼ିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଚାରିୟଟର କାର୍ଡ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି କାଲି ଆପଣ କର୍ମକ୍ଷେତ୍ରରେ ଯାହା ବି ଷ୍ଟେପ୍ସ ନେବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ କମ୍ୟୁନିକେସନ୍ ଅନୁସାରେ ଆପଣ ଟିକେ କ୍ଲାରିଟି ରଖନ୍ତୁ। କାଲି କେଉଁମାନଙ୍କ ସହିତ ଝଗଡ଼ା ଝାଣ୍ଟି ହେଇଯାଉ କି କିଛି ଗୋଟେ ମନ ମତାନ୍ତର ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଇମ୍ପ୍ରୁଭିଂ ହେଲ୍ଥ। ନିଜ କର୍ମ କ୍ଷେତ୍ରରେ ଏମିତି ବିଜି ହେଇଯାଆନ୍ତୁନି କି ନିଜ ହେଲ୍ଥକୁ ଆପଣ ନେଗ୍ଲେକ୍ଟ କରିଦେବେ। କିଛି ହେଲ୍ଥ ଆପଣଙ୍କୁ ପ୍ରୋବ୍ଲେମ୍ ଦେବା ଆଗରୁ ଆପଣ ଟିକେ କେୟାରଫୁଲ୍ ରହିଯାଆନ୍ତୁ ବୋଲି କାର୍ଡ଼ସଙ୍କ ଥ୍ରୁରୁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ସନ୍ କାର୍ଡ ଆସିଛି, ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଲାଇଫରେ କୌଣସି ନୂଆ ୱେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଇନକ୍ଲୁଡ଼ ହେଇପାରେ। ମନି ୱାଇଜ୍ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କିଛିଟା ଲକ୍ଜରୀ ଜିନିଷ ହଉ, କିଛିଟା କମ୍ଫର୍ଟ ହଉ, ଆପଣଙ୍କ ମନ ମୁତାବକ ଜିନିଷ ମିଳିଯିବାର ମଧ୍ୟ ବହୁତ ସାରା ଚାନ୍ସେସ୍ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ କାଲି ଦେବାକୁ ଯାଉଛନ୍ତି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଆସିଛି। Ask for help from others. ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଇଯାଉଛନ୍ତି କି ଅଟକି ଯାଉଛନ୍ତି, କାହାର ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା କି ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ ଆସିଛି, ହେରୋଫାଣ୍ଟର କାର୍ଡ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଟିକେ ଷ୍ଟ୍ରେସ୍ରେ ରହିପାରନ୍ତି। ଏନର୍ଜି ଲେଭେଲ୍ ଯଦିଓ ହାଇ ରହିବ, କିନ୍ତୁ କିଛିଟା ମାତ୍ରାରେ ଷ୍ଟ୍ରେସ୍ ମଧ୍ୟ ଆପଣ କାଲି ଫିଲ୍ କରିପାରିବେ। କାଲି ଯଦି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନେଉଛନ୍ତି, ଡେଫିନେଟଲି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବାକୁ ଯାଉଛି। ନିଜ ଏନର୍ଜିକୁ ଗୋଟେ ପଜିଟିଭ୍ ୱେରେ ଇନଭେଷ୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ବର୍ତ୍ତମାନ ଆପଣ ଯେଉଁ ସିଚୁଏସନରେ ଅଛନ୍ତି, ଯାହା ବି ଆଜି ଆପଣ ଫେସ୍ କରିବେ, କାଲିକି ବା କିଛି ଦିନ ପରେ ଏ ସିଚୁଏସନ୍ ନିହାତି ଗୋଟେ ପଜିଟିଭ୍ ଟର୍ଣ୍ଣିଂ ନେବ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ଲାଇଫରେ କିଛିଟା ଷ୍ଟ୍ରେସ୍ ତ ରହିବ, ବଟ୍ ମନି ୱାଇଜ୍ କୋଉଠି ନା କୋଉଠି ଆପଣ ପଜିଟିଭ୍ ରେଜଲ୍ଟ ପାଇବାକୁ ଯାଉଛନ୍ତି। ଯେମିତି ଆପଣଙ୍କ ମନ ମୁତାବକ କୌଣସି ଜାଗାରେ ବିଜନେସମ୍ୟାନ୍ ଧର ଆପଣ କୌଣସି ଜାଗାରେ ଇନଭେଷ୍ଟ କରିଥିଲେ ବା କୌଣସି ଜାଗାରେ ଆପଣ ଚାହୁଁଥିଲେ କି ଏଇ ଜାଗାରୁ ମୋର ମନି ଫ୍ଲୋ ହେବାର ଅଛି, ହେଇଯାଉ, ତ ସେଇ ଜାଗାରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବାର ଅଛି। ଯଦି କୌଣସି ଜାଗାରେ ଆପଣଙ୍କ ମନି ଷ୍ଟକ୍ ହେଇଯାଇଥିଲା, କାଲି ରିକଭରି ପାଇଁ ମଧ୍ୟ ବହୁତ ବଢ଼ିଆ ଚାନ୍ସେସ୍ ଅଛି। ବଟ୍ କୌଣସି ହେଭି ଷ୍ଟେପ୍ସ କାଲି ଆପଣଙ୍କୁ ନ ନେବାର ଆଡ଼ଭାଇସ୍ ରହିବ। ଯଦି କମ୍ପଲସରି ନେବାକୁ ଅଛି, କୌଣସି ସିନିୟର ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ବି ଆସର୍ଟିଭ୍। ଆପଣଙ୍କୁ ନିଜ ଜୀବନରେ କ'ଣ ଦରକାର, ଆପଣଙ୍କ ଆଜିର ଦିନରେ ଗୋଲ୍ କ'ଣ, ଯଦି ଗୋଲ୍ ସେଟ୍ କରିକି ସେଇ ଅନୁସାରେ କାମ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦିଓ କାଲି ଆପଣଙ୍କ ପେରିଫେରିରେ କିଛି ଭଲ ଜିନିଷର ବାଲା ମାହୋଲ ରହିବ, ମେ ବି ଆପଣଙ୍କ ସାଙ୍ଗସାଥିଙ୍କ ଭିତରେ ହଉ କି ଆପଣଙ୍କର ଫ୍ୟାମିଲି ଭିତରେ ହଉ, ବଟ୍ ଆପଣଙ୍କ ମନ କେଉଁଠି ନା କେଉଁଠି ଟିକେ ସ୍ୟାଡ଼ ହେଲା ପରିକା ରହିବ। ସବୁ ଭିତରେ ବି ଆପଣ କାଲି କେଉଁଠି ନା କେଉଁଠି ନିଜକୁ ଗୋଟେ ଏକା ଫିଲ୍ କରିବେ। ସବୁ ଥାଇକିନା ବି ଆପଣଙ୍କୁ ଲାଗିବ କି ମୋ ଜୀବନରେ ଆହୁରି ବହୁତ କିଛି ବାକି ରହିଯାଇଛି, ଆପଣଙ୍କୁ ଏମିତି ଫିଲ୍ ହେବ। ନୂଆ କାମ କାଲି ଆପଣଙ୍କୁ ଷ୍ଟାର୍ଟ ନ କରିବା ପଜିଟିଭ୍ ରେଜଲ୍ଟ ଆଣିଦେବ ଏବଂ ନିଜ ଓଭର ଥିଙ୍କିଂ ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better." ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିବାକୁ ଯାଉଛି। କିଛି ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷ ପାଇବାକୁ ଆଶା କରିଥିଲେ, ତାର ମଧ୍ୟ ଫୁଲଫିଲମେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। ନିଜ କ୍ୟାରିୟର ରିଗାର୍ଡ଼ିଂ କିଛିଟା ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ନିଜ ଇଗୋଟାକୁ ଆପଣ କେବେ ନିଜ କ୍ୟାରିୟର ଭିତରେ ବା ନିଜ ଜବ୍ କୁହନ୍ତୁ, ବିଜନେସ୍ କୁହନ୍ତୁ, ତାକୁ ଯେତେ ଆପଣ ଆଜି ସାଇଡ଼୍ରେ ରଖିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ପାଷ୍ଟରେ କିଛି ଜିନିଷ ଆପଣଙ୍କୁ ଯେମିତି ଇମ୍ପାକ୍ଟ ନ ପକାଉ ଆପଣଙ୍କ ପ୍ରେଜେଣ୍ଟ ଡିସିଜନରେ, ତାହା ଆଞ୍ଜେଲ୍ସ ମାନେ ଗାଇଡାନ୍ସ ଦେଉଛନ୍ତି। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଏବଂ ଷ୍ଟ୍ରେନ୍ଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ କୋଉଥିପାଇଁ ନା କୋଉଥିପାଇଁ ଆପଣ ଟିକେ ଏକା ଫିଲ୍ କରିପାରନ୍ତି। ଆପଣଙ୍କୁ ଲାଗିବ କି ମୁଁ ସବୁ କିଛି ଥାଇକିନା ବି ମୋତେ ଯେମିତି କିଛି ମିଳିନି। କୋଉଠି ନା କୋଉଠି ନିଜକୁ ଆପଣ କାଲି ଟିକେ ଏକା ଫିଲ୍ କରିବାକୁ ଯାଉଛନ୍ତି। ଏନର୍ଜି ଲେଭେଲ୍ ଯଦି ବା ହାଇ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। କିନ୍ତୁ ଏଠି ଗାଇଡାନ୍ସ ଆସୁଛି କି ନିଜ ଭିତରେ ଷ୍ଟ୍ରେନ୍ଥ ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କ ସିଚୁଏସନ୍ ଠିକ୍ ହେବାକୁ ଯାଉଛି। ନୂଆ କାମ, ନୂଆ ଷ୍ଟେପ୍ କିଛି ନ ନେବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe. ଆପଣଙ୍କର ଯଦି ନିଜ ଉପରେ ଭରସା ଅଛି କି ଆପଣ ଗୋଟେ କାମ କରିପାରିବେ, ସେତେବେଳେ କୌଣସି ନୂଆ କାମ ହାତକୁ ନିଅନ୍ତୁ, ଅଦରୱାଇଜ୍ ଟିକେ ପେଣ୍ଡିଂରେ ରଖିଦିଅନ୍ତୁ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣ ଯଦି ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନେବାକୁ ଚାହୁଁଥିଲେ, କାଲି ସେଇ ରିଗାର୍ଡ଼ିଂ ଆପଣଙ୍କୁ କୌଣସି ଗୋଟେ ଡିରେକ୍ସନ୍ ମିଳିଯିବ ବା କୌଣସି ଗୋଟେ ବାଟ ମିଳିଯିବ। କିଏ ନା କିଏ ଆପଣଙ୍କୁ ଜଣେ ହେଲ୍ପ କରିନେବେ ସେଇ ରିଗାର୍ଡ଼ିଂ ମୁଭ୍ କରିବାକୁ। କାଲି ଯାହା ବି ଆପଣ ଡିସିଜନ୍ ନେଉଛନ୍ତି, ଭାବିଚିନ୍ତି ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଆସିଛି ଅପରଚ୍ୟୁନିଟି। କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କର ଲାଇଫରେ ଆସିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।